ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ welcome କରୁଛି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ଆଶା କରେ ସମସ୍ତେ ଘରେ ଭଲରେ ଥିବ ଆଉ ସୁରକ୍ଷିତ ଥିବ। ହଁ ଆଜ୍ଞା, ଏ ଚ୍ୟାନେଲଟି ସମ୍ପୂର୍ଣ୍ଣ ରୂପେ ଶିକ୍ଷକ ଶିକ୍ଷା ସମ୍ପର୍କିତ ଚ୍ୟାନେଲ। ଆପଣମାନେ ଯଦି ଭବିଷ୍ୟତରେ ଭାବୁଛନ୍ତି ଆପଣ ଜଣେ ଶିକ୍ଷକ ହେବାର ଅଛି, ଗୋଟେ ଦକ୍ଷ ଶିକ୍ଷକ ହେବାର ଅଛି ବା ଆପଣ ଶିକ୍ଷକତା କରିବାର ଅଛି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ଭାବେ ସବସ୍କ୍ରାଇବ୍, ସେୟାର, ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତ ଆଜିକାର ଟପିକ୍ ହେଉଛି, ଆମେ ଜାଣିଛେ ପ୍ରିପୋଜିସନ୍ ସିରିଜ୍ ଆମେ ଆରମ୍ଭ କରୁଛୁ। ଆମକୁ ଟୋଟାଲି ପ୍ରିପୋଜିସନ୍ ଯେତେ ବି ଅଛି, ଆମେ ଆପଣଙ୍କୁ ବହୁତ ସହଜ ଉପାୟରେ ଭଲ ଭଲ ରୁଲ୍ ମାଧ୍ୟମରେ ଆପଣମାନଙ୍କୁ ଶିଖାଇବୁ। ଆଶା କରେ ଆପଣମାନଙ୍କୁ ବହୁତ ହିଁ ବେନିଫିଟ୍ସ ରହିବ ଆଗାମୀ ଦିନରେ, ଯାହାକି ଆଗାମୀ ଦିନରେ SI, RI, OTT, CTT, OSTT, JT, OTET ସବୁ ପାଇଁ ହେଲ୍ପଫୁଲ୍ ରହିବ। ତ ପ୍ରିପୋଜିସନ୍ ସିରିଜ୍ ଆମେ ଆରମ୍ଭ କରୁଛୁ। ତ ଆପଣମାନେ ଦେଖୁଥିବେ, ପ୍ରିପୋଜିସନ୍ ସିରିଜ୍ ଅଲରେଡ଼ି କିଛି ମୁଁ ଏଠି ଆଗରେ ରଖିଛି, ଅଲରେଡ଼ି କଭର୍ ହେଇଗଲାଣି। ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତୁ। ଓକେ, ତ ଆଜିକାର ପ୍ରିପୋଜିସନ୍ ହେଲା ଆମେ ବାଏର ୟୁଜ୍ ଜାଣିବା। ତ କେଉଁ କେଉଁଠି ବାଏ ୟୁଜ୍ କରିବା, ବାଏର ୟୁଜ୍ ନିହାତି ପରୀକ୍ଷାରେ କ୍ୱେଶ୍ଚନ୍ସ ଆସେ, ଆମେ ହଡ଼ବଡ଼ ହେଇଯାଉ ପରୀକ୍ଷାରେ କେଉଁଠି ବାଏ ୟୁଜ୍ କରିବୁ। ଆମେ ଯଦି ପ୍ରପର୍ ବା ଏକ୍ଜାକ୍ଟ ରୁଲ୍ ଜାଣିଛୁ, ତାହେଲେ ବାଏର ୟୁଜ୍ ଆମେ ସିଓର କରିପାରିବୁ। ତ ଆଜି ବାଏର ଛଅଟା ନା ସାତଟା ରୁଲ୍ ମୁଁ ଆଣିଛି, ତ ସେ ବାବଦରେ ଆଲୋଚନା କରିବା। ତାପରେ ଆଉ ବାଏର କୌଣସି ପ୍ରୋବ୍ଲେମ୍ ଆମର ହେବନି ବୋଲି ମୁଁ ଆଶା କରେ। ଓକେ, ତ ୟୁଜ୍ ଅଫ୍ ବାଏ, ଆମେ ବାଏର ୟୁଜ୍ ଶିଖିବା ବର୍ତ୍ତମାନ। ବାଏଟା ପ୍ରଥମତଃ କହିବି, ବାଏ ଆମେ ଯଦି ଆମେ ନିୟର ବାଏ ବା ପାଖାପାଖି ଯେମିତି ଥାଏ, ସେ ଜାଗାରେ ଆମେ ୟୁଜ୍ କରିଥିବା। ସାଇଡ଼୍, ଆମ ପାଖରେ, by the side, by the road, ଏସବୁ ଏଇଭଳି ଜିନିଷ, ପାଖାପାଖି ଜିନିଷରେ ଆମେ ବାଏ ୟୁଜ୍ କରୁ। ତ ଏକ୍ଜାମ୍ପଲ୍ ନେଲେ ଜଣାପଡ଼ିବ। ଦେଖ, ଦ child came and sat by her. Child ଆସିଲେ, ବସିଲା କାରଣ ତା ପାଖରେ। ବାଏ ହାର ମୁଁ କହୁଛି ପାଖାପାଖି, ଏ ବି ବିସାଇଡ଼୍ ବି ହେଇପାରିବ। ଦେଖ, by, besides, beside, not besides, beside ଏଠି ବି ହେଇପାରିବ। The child came and sat beside her ହେଇପାରିବ, BESID, beside ବି ଏଠି ହେଇପାରିବ, କାରଣ ବିସାଇଡ଼୍ର ମାନେ ହିଁ ସେଇଆ, ପାଖରେ, ମାନେ ବାଏ ଦ ସାଇଡ଼୍, ମାନେ ବାଏ ଦ ସାଇଡ଼୍, ବାଏ ମାନେ ଗୋଟେ ପାଖରେ ବସିବ, ଆସିଲା ବସିଲା। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି, the he village in by the, ହଁ, ହି ନୁହେଁ, ଏଇଟା ହାର ହେବ, ସରି, ଏଇଟା ଭୁଲ ହେଇଛି, ଏଇଟା ହାର ହେବ। ଓକେ, ହାର ବା his, her village is by the river. Okay, her river is by the, ତା ରିଭର, ତା ନଈ ପାଖରେ ତା ଘରଟା। ଇନ୍ the river ହେବନି, ଅନ୍ the river ହେବନି, ଫ୍ରମ୍ the river ହେବନି, ବୁଝିଲ? ଯେଉଁଠି ପାଖ ଭଳିଆ ଗୋଟେ ଜିନିଷ ଆସିଲା, ତାହେଲେ ସେଇ ଜାଗାରେ ଆମେ ବାଇ ୟୁଜ୍ କରିଥାଉ। ଶୁଣ, ବାଏର ଛଅଟା ରୁଲ୍ ଅଛି। ପ୍ରଥମ ରୁଲ୍ଟା ହେଲା ଗୋଟେ ପାଖ ରୁଲ୍ କହିଲି। ବାଏ ମାନେ ବି ଦ୍ୱାରା ୟୁଜ୍ ହୁଏ, କିନ୍ତୁ ବାଏର ଛଅଟା ରୁଲ୍ ଅଛି, ମୁଁ ଛଅଟା ରୁଲ୍ ପଢ଼େଇବି। କିନ୍ତୁ ପ୍ରଥମ ରୁଲ୍ଟା ହେଲା ଯେ ପାଖାପାଖି ଗୋଟେ ଜିନିଷକୁ ଯେ ଆମକୁ ଲାଗୁଛି ପାଖରେ ଅଛି, ତ ସେଇ ଜାଗାରେ ଆମେ ବାଏ ୟୁଜ୍ କରିବା। ଯେମିତି ଉଦାହରଣ ଦେଲି, the child came and sat by her mother ବା ସିଷ୍ଟର ଯାହା ବି ହଉ, ବାଏ ହାର ମାନେ ତା ପାଖରେ ଆସିକି ବସିଲା। ଓକେ, ନେକ୍ସଟ ଯିବା। ଦ ଭିଲେଜ୍ ନା ହାର ଭିଲେଜ୍, ଏଇଟା ହାର ହି ଭିଲେଜ୍ ନୁହେଁ, ଏଇଟା her village. Her village is by the river, ମାନେ ତା ଭିଲେଜଟା ନଈ ପାଖରେ, ବାସ୍, by the side. Okay, next rule କହୁଛି, it is used before the pointed out of the time. ଆଉ ଗୋଟେ କ'ଣ ପଏଣ୍ଟେଡ୍ ଆଉଟ୍ ଟାଇମ୍ ପାଖରେ ଆମେ ୟୁଜ୍ କରୁ। ଗୋଟେ ଟାଇମ୍ ପଏଣ୍ଟେଡ୍ କରିଦେବ, ତ ସେଇ ଜାଗାରେ ଆମେ ପଏଣ୍ଟେଡ୍ ଆଉଟ୍ ଟାଇମ୍ ପାଖରେ ବି ବାଏ ୟୁଜ୍ କରୁ। ଯେମିତି the Rajdhani Express will arrived by 11 o'clock. ଏଇଠି ଥିବ in 11 o'clock, on 11 o'clock ବା at 11 o'clock, ଏଇ ଜାଗା ଥିବ। ଏଇ ଜାଗା ତମେ by, you have to pick by, because ବାଏଟା ଆମର ୟୁଜ୍ ହୁଏ କେଉଁଠି? ଟାଇମ୍ ଗୋଟେ ପଏଣ୍ଟେଡ୍ ଟାଇମ୍, ଗୋଟେ particular time, pointed time, particular time, 11 o'clock ସେ କହୁଛି, ତ ସେଇ ଜାଗାରେ ଆମେ ବାଏ ୟୁଜ୍ କରିଥାଉ। ଯଦି ବାଏ ବା ଇନ୍ ଥାଏ, ତ you have to pick by, because ବାଏଟା ଆମର ଗୋଟେ ପର୍ଟିକୁଲାର ଟାଇମ୍କୁ ଇଣ୍ଡିକେଟ୍ କଲେ ସେ ଜାଗାରେ ବାଏ ୟୁଜ୍ କରିଥାଉ। ସେମିତି by the end of this month she will return from Mumbai. By the end of this month ମାନେ ଏଇଟା ଯେଉଁ ମାସ ଚାଲିଛି, ଏଇ ମାସ ଶେଷରେ। ଦେଖ, ଏଣ୍ଡ ଅଫ୍ the time କହୁଛି, ପିରିୟଡ଼ ଅଫ୍ the time କହୁଛି, ସେ ଜାଗାରେ ବାଏ ଆମେ ୟୁଜ୍ କରୁ। ଏମିତି ଏଠି ଆମେ କହିପାରିବାନି in the end of the month she will have return from Mumbai. ଏଠି ଇନ୍ ହେବନି, ଏଠି ବାଏ ହେବ। କାହିଁକିନା ଏଠି ଇନ୍ ହେବନି, ଏଠି ବାଏ ହେବ, କାହିଁକିନା ଏଠି ପର୍ଟିକୁଲାର ଟାଇମ୍କୁ ଗୋଟେ ବୁଝୁଛି ଯେ ଏଇ ମାସ ଶେଷକୁ ସେ କ'ଣ ମୁମ୍ବାଇରୁ ରିଟର୍ଣ୍ଣ କରିବ। ଓକେ, ତ ସେଇ ଜାଗାରେ ଆମେ ବାଏ ୟୁଜ୍ କରିବା। ନେକ୍ସଟ ଯିବା। ନେକ୍ସଟ କ'ଣ କହୁଛି? It is used for the transportation କ୍ଷେତ୍ରରେ ଯଦି କିଛି ୱାର୍ଡ଼ସ୍ ଆସୁଛି, ତ ଆମେ ସେଠି ବାଏ ୟୁଜ୍ କରିବା, ଯାହାକୁ ଦ୍ୱାରା ବି କୁହାଯାଇପାରେ। ଦ୍ୱାରା ଜାଗାରେ ବି ୟୁଜ୍ କରିବା ଯେ ମୁଁ ବସ୍ ଦ୍ୱାରା ସ୍କୁଲକୁ ଗଲି ବା ବସ୍ ଦ୍ୱାରା ବାଲେଶ୍ୱର ଗଲି ବା ସେଇ ଟାଇପ୍ର ଜିନିଷଟା।
ଯେମିତି କହିଲା ଟ୍ରାନ୍ସପୋର୍ଟେସନ୍ କ'ଣ ଆମର ସବୁଠୁ ନା ସାଇକେଲଟା ଗୋଟେ ଟ୍ରାନ୍ସପୋର୍ଟେସନ୍। ଟ୍ରାନ୍ସପୋର୍ଟେସନ୍ ମାନେ କ'ଣ? ଯେଉଁଥିରେ ଆମେ ଟ୍ରାନ୍ସପୋର୍ଟ କିଛି କରିପାରୁଥିବା, ଆମେ ଯାଇପାରୁଥିବା, କିଛି ଗୁଡ୍ସ ବା ମେଟେରିଆଲ୍ସ ଆମେ ନେଇପାରୁଥିବା, ସେ ଜାଗାରେ ଆମେ ବାଇ ୟୁଜ୍ କରିଥାଉ। ତ it is used for the transport, ଯେମିତିକି by cycle, by scooter, by aeroplane, by motorcycle, by boat and by plane. ତ ଏଗୁଡ଼ା ସବୁ କ'ଣ ଟ୍ରାନ୍ସପୋର୍ଟ ସିଷ୍ଟମ୍। ତ ଟ୍ରାନ୍ସପୋର୍ଟ ସିଷ୍ଟମ୍ ପାଖରେ ତ ସେଇ ଜାଗାରେ ଆମେ ବାଇ ୟୁଜ୍ କରିଥାଉ, ଯେମିତି ଲେଖା ହେଇଛି, ଯେମିତି ବାଇ ସାଇକେଲ ହୁଏ, by scooter, by aeroplane, by boat, by plane, ଏଇ ଟାଇପ୍ର ଜିନିଷଟା ଥାଏ। ତ ନେକ୍ସଟ ଯିବା। ନେକ୍ସଟର କ'ଣ ସେ କିଛି ଲେଖା ହେଇଛି ସେଣ୍ଟେନ୍ସ, ଆମେ ଦେଖିବା କେଉଁଟା ଠିକ୍ ଅଛି, କେଉଁଟା ଭୁଲ ଅଛି। ଦେଖ, "He goes to school by train" ହେବ ନା? ଦେଖ, "He goes to school by train" ବା "He goes to school in train" ବା ୱିଥ୍ ଟ୍ରେନ୍, ତୁମେ କୁହ କେଉଁଟା ହେବ? "He goes to school by train" ବା ଇନ୍ ବା ୱିଥ୍ ଟ୍ରେନ୍, କେଉଁଟା ହେବ? ନା "He goes to school by train." Why? Because ଟ୍ରେନ୍ଟା ଗୋଟେ ଟ୍ରାନ୍ସପୋର୍ଟ ଜିନିଷଟା। ତ ଆମେ ଯେହେତୁ ତା ଦ୍ୱାରା ଯାଉଛେ ବା ତା ଦ୍ୱାରା ଆମେ ସ୍କୁଲକୁ ଟ୍ରେନ୍ ଦ୍ୱାରା ଗଲୁ, ହେଲା। ଇନ୍ ହେଲେ ଭିତରକୁ ପଳାଉଛି, ଟ୍ରେନ୍ରେ ଗଲୁ ନୁହେଁ, ଟ୍ରେନ୍ ଦ୍ୱାରା ଗଲୁ, ବାସ୍। ଏଇଟା ହେବ କ'ଣ? ବାଏ ଦ ଟ୍ରେନ୍। ମନେ ରଖିବ, ଗୋଟେ ଟ୍ରାନ୍ସପୋର୍ଟ ସିଷ୍ଟମ୍ ଆସିବ ମାନେ ଯଦି ବାଏ ଥିବ, ତାହେଲେ you have to pick the option by, okay? ତ "He goes to school by train." ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। "He comes here by scooter." ସେ ଏଠାକୁ ଆସିଲେ କେମିତି ନା ସ୍କୁଟର ଆସିଲେ ବା "He comes here on scooter"? By scooter, on scooter, ଏଥିରୁ କେଉଁଟା ଠିକ୍ ହେବ? "He comes here by scooter or on scooter?" ତ ବାଏ ସ୍କୁଟର ଦ୍ୱାରା ଆସିଲେ, କିନ୍ତୁ ସ୍କୁଟରଟା ଗୋଟେ ଟ୍ରାନ୍ସପୋର୍ଟ ସିଷ୍ଟମ୍। ତ ସେଇ ଜାଗାରେ ଆମେ କ'ଣ କଲେ? "He comes here by scooter", by scooter. ବୁଝିପାରିଥିବ। ତ ୟୁଜ୍ଡ ବିଫୋର୍ ମେଜରମେଣ୍ଟ, ଦେଖ, use before weight, rate ଆଉ ମେଜରମେଣ୍ଟ ସିଷ୍ଟମ୍ ପାଖରେ ଆମେ କ'ଣ କରିଥାଉ? ବାଇ ୟୁଜ୍ କରିଥାଉ। କେଉଁଠି ନା ୱେଟ୍ ପାଖରେ, ରେଟ୍ ପାଖରେ ଆଉ ମେଜରମେଣ୍ଟ ସିଷ୍ଟମ୍ ପାଖରେ ବେସିକାଲି ଆମେ ବାଇ ୟୁଜ୍ କରିଥାଉ। ତ ଏକ୍ଜାମ୍ପଲ୍ ଦେଖିବା। ତ କ'ଣ କହୁଛି ଏକ୍ଜାମ୍ପଲ୍ସ? ଏକ୍ଜାମ୍ପଲ୍ସ କହୁଛି, ଦେଖ, "Apples are sold by the kilo." ଦେଖ, ଏଇଟା କିଲୋଟା ଗୋଟେ କ'ଣ measurement system. By the apples are sold in the kilo ହେବନି, ଅନ୍ the kilo ହେବନି, ଏଠି ବାଇ ଦ କିଲୋ ହେବ। ବୁଝିଲ? "Apples are sold by the kilo, not in the kilo." In ହେବନି, ଅନ୍ ହେବନି, ଏଟ୍ ହେବନି। ଓକେ। ତ ଏଠି apples are sold by the kilo. ତ ମନେ ରଖ, ବାଇ ହେବ କେଉଁଠି? ଯେତେବେଳେ ଆମ କୌଣସି ମେଜରମେଣ୍ଟ କଥା କହିବା, ସେ ଜାଗାରେ ଆମେ ଏଇଟା ମେଜରମେଣ୍ଟ ମାନେ କିଲୋଟା ଗୋଟେ ମେଜରମେଣ୍ଟ ୟୁନିଟ୍ ନା, ତ ସେ ଜାଗାରେ ଆମେ କ'ଣ କଲେ? ବାଇ ୟୁଜ୍ କଲେ। ତାପରେ "Apples are sold in the kilo", in the kilo, ଏଇଟା କିନ୍ତୁ ହେବ ନାହିଁ। ତ ଏକ୍ଜାକ୍ଟ କରେକ୍ଟ ଆନ୍ସର୍ ହେବ by the kilo, in the kilo ହେବ ନାହିଁ। ଇନ୍ the kilo ଥିଲେ ଭୁଲ ହେବ, ବାଇ ଦ କିଲୋ ଠିକ୍, କାହିଁକିନା ମେଜରମେଣ୍ଟ ସିଷ୍ଟମ୍ ପାଖରେ ଆମେ ବାଇ ୟୁଜ୍ କରିଥାଉ। ଓକେ, ନେକ୍ସଟ ଯିବା। "This room is 10 feet by 8 feet." ନା this room is 10, ମାନେ ଏଇ ରୁମ୍ଟା 10 ଫୁଟର 10 ଫୁଟ କୁହନ୍ତି ନା। ଆଚ୍ଛା, କେବେ ଲକ୍ଷ୍ମଣ ଘର କଲୁ ନା? ହଁ, କରିଛି, 1200 ସ୍କୋୟାର ଫୁଟ। ହଁ ନା, କେତେଟା ରୁମ୍ କରୁଛୁ? ନା, ଚାରିଟା ରୁମ୍। କେତେ ଫୁଟର କେତେ? ମାନେ 10 ଫୁଟର 12 ଫୁଟ, ମାନେ ଲେନ୍ଥ 10 ଫୁଟ, ବ୍ରେଥ୍ 12 ଫୁଟ, ଏଇ ଟାଇପ୍ର 10 12 ଯେଉଁଟା କହନ୍ତି। ସେ କହୁଛି, "This room is 10 foot by 8 foot." ଏଇ ଜାଗାରେ ବାଇ ହେବ, ତୁ ଏଠି ୱିଥ୍ କହିବୁନି। "This room is 10 foot with 8 foot", ମାନେ 8 ଫୁଟ ସହିତ 10 ଫୁଟ ସହିତ ହେବନି, 8 ବାଇ 10 ଏଇ ଜାଗାରେ କହିବା, 8 ବାଇ 10 ବା 10 ବାଇ 8 ଏଇ ଜାଗାରେ କହିପାରିବା। "This room is 10 foot by 8 foot", by 8 foot. ତ ଏ ଦେଖ, ମେଜରମେଣ୍ଟ ୟୁନିଟ୍ ଆସିଛି, ଫୁଟ ବି ଗୋଟେ ମେଜରମେଣ୍ଟ ୟୁନିଟ୍। ତ ମୁଁ କହିଲି, ଯେଉଁଠି ମେଜରମେଣ୍ଟ ସିଷ୍ଟମ୍ ଆସିବ, ୱେଟ୍ କଥା ବୁଝିବ, ତ ସେଇ ଜାଗାରେ ଆମେ କ'ଣ ୟୁଜ୍ କରୁଛୁ? ବାଇ ୟୁଜ୍ କରିଥାଉ। ବୁଝିପାରୁଛ ନା ଆଉ ଥରେ କହିବି? ବୁଝିପାରୁଥିବ, ହେଲା। ମେଜରମେଣ୍ଟ ୟୁନିଟ୍ ପାଖରେ ଆମେ ବାଇ ୟୁଜ୍ କରୁ। ଆଉ କ'ଣ? ରେଟ୍ ପାଖରେ, ଯେଉଁଠି କୌଣସି ରେଟ୍ ଦେଇଛି, ସେ ପାଖରେ ବି ବାଇ ୟୁଜ୍ କରୁ। ଓକେ, ତ ରୁଲ୍ ନମ୍ବର 5କୁ ଯିବା। ରୁଲ୍ ନମ୍ବର 5 କ'ଣ କହୁଛି? Before such an action by which get result. କିଛି ଗୋଟେ ଆକ୍ସନ୍ସ ହେଇଥିବ, ମାନେ କିଛି ଗୋଟେ ଆକ୍ଟିଭିଟିଜ୍ ହେଇଯିବ ଏବଂ ତା ରେଜଲ୍ଟ ଆମେ ପାଉଥିବା, ରେଜଲ୍ଟ କିଛି ପାଇବା, ତ ସେଇ ଜାଗାରେ ଆମେ ୟୁଜ୍ କରିବା ବାଇ। କିଛି ଗୋଟେ ଆକ୍ସନ୍ ହେଇଛି, କୌଣସି କ୍ରୀଡ଼ା ହେଇଛି, ତାର ରେଜଲ୍ଟ ଫାର୍ଷ୍ଟ, ସେକେଣ୍ଡ କି ଥାର୍ଡ଼ ହେଇଛି, ତ ସେ ଯେଉଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ଟା ପାଇଲେ, ତ ସେଇ ଜାଗାରେ ଆମେ ବାଇ ୟୁଜ୍ କରିବା। ତ ଦେଖିବା କ'ଣ ଅଛି। ଦେଖ, ଏ ଜାଗାରେ ଅଛି, "Bina got a prize by hard work." Bina ତ ପ୍ରାଇଜ୍ ପାଇଲା କ'ଣ ପାଇଁ ନା ତାର କଠିନ ପରିଶ୍ରମ ପାଇଁ, କଠିନ ପରିଶ୍ରମ ପାଇଁ, by hard work, not with hard work. ତଳେ କ'ଣ ଦେଇଛି? "Bina got a prize with hard work." ନା, hard work, with hard work ହେବନି। ତ ଏ ଜାଗାରେ ହେବ, ଯେହେତୁ ରୁଲ୍ କହୁଛି ଯେ ଆମେ କୌଣସି ଗେଟ୍ ରେଜଲ୍ଟ ପାଉଛେ କିଛି ଆକ୍ସନ୍ କରିଛେ ଏବଂ ତାର ରେଜଲ୍ଟ ପାଉଛେ, ତ ସେ ଜାଗାରେ ଆମେ ବାଇ ୟୁଜ୍ କରିବା। ତ ଏଇ ଜାଗାରେ Bina got a prize by hard work, Bina got a prize with hard work ହେବ ନାହିଁ। ତ Bina got a prize by hard work ମୁଁ ଏଇଥିପାଇଁ କହିଲି ଯେ କୌଣସି ଆମେ ଆକ୍ସନ୍ କରିଛେ, ତାର ରେଜଲ୍ଟକୁ ଆମେ ଅପେକ୍ଷା କରିଛେ, ଯେମିତିକି ଏଇଠି ଏକ୍ଜାମ୍ପଲ୍ଟା ଦେଇଛି, ତ ସେଇ ଜାଗାରେ ଆମେ ବାଇ ୟୁଜ୍ କରିବା। ଓକେ, ତାପରେ ଆଉ ଗୋଟେ ସର୍ଟଟା ଲେଖିଦେଇଛି ସିକ୍ସରେ ଦେଖି, by use in the sense। କେଉଁଠି ବାଇ ୟୁଜ୍ ହୁଏ? ଯେମିତି by order, by heart, by cheque, by post, ଆଉ ଏମିତି ବାଇ ଇନସିଡେଣ୍ଟ, ବାଇ ହାର୍ଟ, ଏଇ ଜାଗାରେ ବାଇ ଗଡ୍, ବାଇ ମାଇସେଲ୍ଫ। ତ ଏଇ ଜାଗାରେ ବାଇ ଗୁଡ଼ାକ ୟୁଜ୍ ହୋଇଥାଏ। ତ ବୁଝିପାରିଲ ଛଅଟା ରୁଲ୍? ଆଉ ଥରେ କହିଦେଉଛି, by is use in the sense of by order, by cheque, by bicycle। ମୁଁ ସ୍କୁଲକୁ ଗଲି ବାଇ ବାଇସାଇକେଲ, ଅନ୍ ବାଇସାଇକେଲ ହେବନି କି ଇନ୍ ବାଇସାଇକେଲ ହେବନି। ସେମିତି by such actions with get result, ସେମିତି କିଛି ରେଜଲ୍ଟ ପାଇପାରିବା, ଯେମିତି ସଡନ୍ କିଛି କାମ ହେଇଥିବ। We got a prize by hard work, କିଛି ହାର୍ଡ଼ୱାର୍କ କରିଛେ, ଆମେ ପ୍ରାଇଜ୍ ପାଇଛେ, ତ ସେଇ ଜାଗାରେ ଏଟା ୟୁଜ୍ ହେବ। ତ ନେକ୍ସଟ ଯିବା। ସେମିତି ମୁଁ କହିଲି, କୌଣସି ୱେଟ୍ ଆସିଲେ ବା କୌଣସି ମେଜରମେଣ୍ଟ ସିଷ୍ଟମ୍ ଆସିଲେ ସେ ଜାଗାରେ ଆମେ ବାଇ ୟୁଜ୍ କରିଥାଉ। ଏଟା ସବୁ ମନେ ରଖିବ। ଆଉ କ'ଣ କହିଲି? ଯେମିତିକି ଟ୍ରାନ୍ସପୋର୍ଟେସନ୍ ଜିନିଷ କିଛି ଆସିଲେ, ଟ୍ରାନ୍ସପୋର୍ଟ ଜିନିଷ, ସେ ଜାଗାରେ ଆମେ ବାଇ ୟୁଜ୍ କରିଥାଉ। ଯେମିତିକି ମୁଁ ମୋଟର ସାଇକେଲ ଗଲି, କାର୍ରେ ଗଲି। And number two is used before the pointed time, ଯେମିତି ଗୋଟେ ପର୍ଟିକୁଲାର ପଏଣ୍ଟ ଟାଇମ୍ କରିଲେ ଯେ ଏଇ ମନ୍ଥରେ କାକା ଆସିବେ। By the end of the month he return from Mumbai. Okay, ଏଇ ଟାଇପ୍ର ଜିନିଷଟା ତ ଫାର୍ଷ୍ଟଟା କହିଲି। ତ ଦ୍ୱାରା ଯେଉଁଟା ସାଇଡ଼୍ରେ, her village is by the river, by the river, in the river ହେବନି, on the river ହେବନି, from the river ହେବନି, of the river ହେବନି, by the river. Okay, ତମେ ସବୁ ବୁଝିପାରିଥିବ। ତ ଆଶା କରେ ସମସ୍ତଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ପ୍ରିପୋଜିସନ୍ ସିରିଜରେ। ଆଉ ଯେଉଁମାନେ କିଛି ଯାହା ଡାଉଟ୍ ବା PDF ଯଦି ଚାହୁଁଛ, ତ ଗ୍ରୁପ୍ରେ ଲିଙ୍କ୍ ମୁଁ ଦେଇଦେଇଛି, ସେଠି ଲିଙ୍କ୍ରେ ଜଏନ୍ ହୁଅ, ମୁଁ ଆପଣଙ୍କୁ PDFଟା ପ୍ରୋଭାଇଡ଼ କରିଦେବି। ତ ଯଦି ଆପଣଙ୍କୁ ମୋ କ୍ଲାସ୍ଟି ଭଲ ଲାଗିଛି, କିଛି କମେଣ୍ଟସ୍ ଟିକେ ଲେଖିବେ, ଯାହାଫଳରେ ନେକ୍ସଟ ଟାଇମ୍ ପାଇଁ ଆଉ ଟିକେ ବେଟର୍ କରିବି। So thank you.